ପରେ ଲୋକସଭା ନିର୍ବାଚନ ନେଇ ମମତା ବାନାର୍ଜୀଙ୍କ ଅଭିଯୋଗ ଭିତରେ ମୋଦି ସରକାରଙ୍କ ବଡ଼ ପଦକ୍ଷେପ ରହସ୍ୟକୁ ବଢ଼ାଉଛି। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି କେନ୍ଦ୍ର ସରକାର ଏବଂ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ମିଳିଥିବା ସୂଚନା ଅନୁସାରେ ଆଗାମୀ 18 ତାରିଖରୁ 22 ତାରିଖ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ମୋଦି ସରକାରଙ୍କ ପକ୍ଷରୁ ଏହି ଟ୍ୱିଟ୍ ଆସିବା ପରେ ଦେଶରେ ଆଗୁଆ ନିର୍ବାଚନ ନେଇ ପୁଣି ଥରେ ଚର୍ଚ୍ଚା ବଢ଼ିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ଆଶଙ୍କା କରୁଥିଲେ ତାକୁ ବଳ ମିଳିଛି ବୋଲି କୁହାଯାଉଛି। ସ୍ୱତନ୍ତ୍ର ଅଧିବେଶନ ନେଇ ରହସ୍ୟ ବଢ଼ୁଛି, ଆଉ ସ୍ୱତନ୍ତ୍ର ଅଧିବେଶନ ପରେ ସରକାର ଭାଙ୍ଗିବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହି ଆଶଙ୍କା ବଢ଼ିଛି। ହଠାତ୍ ଅଧିବେଶନ ଡାକିବା ପଛରେ କାରଣ କ'ଣ ଏବଂ ଆଗୁଆ ନିର୍ବାଚନ ନେଇ ମଧ୍ୟ ଚର୍ଚ୍ଚା ବଢ଼ୁଥିବା ଦେଖିବାକୁ ମିଳିଛି। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଜ୍ୟୋତିପ୍ରକାଶ, ବଡ଼ କଥା ହେଉଛି ଯେ ଆଗୁଆ ନିର୍ବାଚନ ନେଇ ଆମେ ଅନେକ ଥର ଆଲୋଚନା ଏହାରି ଭିତରେ କରିସାରିଲୁଣି, ଆଉ ଇଏ 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ସେଇ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି।
ଦେଖନ୍ତୁ ସ୍ୱସ୍ତିକା, ଏଇ ଯୋଉ ସ୍ୱତନ୍ତ୍ର ଅଧିବେଶନ ଯାହାକୁ ନେଇ ଗୋଟିଏ ସସ୍ପେନ୍ସ ବଢୁଛି, ଯେତେବେଳେ ଅଗଷ୍ଟ 11 ତାରିଖରେ ମନସୁନ ସେସନ ସରିଲା, ତାପରେ ଅଧିବେଶନ ଡାକିବାର ଉଦ୍ଦେଶ୍ୟ କଣ? କିଛି ସମୟ ପୂର୍ବରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଯୋଉ ଟ୍ୱିଟ୍ କରିଛନ୍ତି, ଅମୃତକାଳ ସମୟରେ ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଉଛି, ସେପ୍ଟେମ୍ବର 18ରୁ ଆରମ୍ଭ ହବ, ସେପ୍ଟେମ୍ବର 22 ଅର୍ଥାତ୍ 5 ଦିନ ଏ ଅଧିବେଶନ ଚାଲିବ। କିନ୍ତୁ ଏଇ ଅଧିବେଶନରେ ଏଜେଣ୍ଡା କଣ ରହିବ, କୋଉ ସଂକ୍ରାନ୍ତରେ ଆଲୋଚନା କରାଯିବ, କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବ କି, ୟୁସିସି ସମ୍ପର୍କରେ, ୟୁନିଫର୍ମ ସିଭିଲ କୋଡ ସଂକ୍ରାନ୍ତରେ ଆଲୋଚନା ହବ କି, ସେ ସଂକ୍ରାନ୍ତରେ କିଛି ତଥ୍ୟ ଆସିନି। ଖାଲି ଧାଡ଼ିକିଆ ଟ୍ୱିଟ୍ ଆସିଛି ଯେ 18ରୁ 22 ତାରିଖ ସ୍ୱତନ୍ତ୍ର ଅଧିବେଶନ ରହିଛି। ଏବଂ ଏହାରି ଭିତରେ ଜାତୀୟ ରାଜନୀତିରେ ଗୋଟିଏ ବଡ ଧରଣ ଚର୍ଚ୍ଚା କରାଯାଉଛି ଯେ ମୋଦି ଆଗୁଆ ନିର୍ବାଚନ ଚାହୁଁଛନ୍ତି କି। ଆପଣ ଜାଣିଥିବେ ସ୍ୱସ୍ତିକା, କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କଥା କୁହନ୍ତୁ ବା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦେଶରେ ଆଗୁଆ ନିର୍ବାଚନକୁ ନେଇ ଗୋଟିଏ ବଡ ଧରଣ ଚର୍ଚ୍ଚା କରୁଥିଲେ। 2 ଦିନ ପୂର୍ବରୁ ମମତା ବାନାର୍ଜୀ ପ୍ରତିକ୍ରିୟା ରଖିଲେ ଯେ କୋଲକାତାରେ ଯେତିକି ସବୁ ଫ୍ଲାଇଟ୍ ରହିଛି, ବିମାନ ଗୁଡ଼ିକୁ, ସେଗୁଡ଼ିକୁ ବୁକିଂ କରିଦିଆଗଲାଣି, ଆଗୁଆ ନିର୍ବାଚନ କରାଯିବ, ଇଲେକ୍ସନ କମିଶନ ପ୍ରସ୍ତୁତ ହଉଛନ୍ତି। ଏବଂ ଆପଣ ଜାଣିଥିବେ କିଛି ରାଜ୍ୟକୁ ମଧ୍ୟ ଇସିଆଇ ର ଟିମ୍ ମଧ୍ୟ ଯାଉଛନ୍ତି, ଅନୁଧ୍ୟାନ କରୁଛନ୍ତି, ପ୍ରସ୍ତୁତି କରୁଛନ୍ତି, ଇଭିଏମ ଭିଭିପ୍ୟାଟ ସଂକ୍ରାନ୍ତରେ ମଧ୍ୟ ସମୀକ୍ଷା କରୁଛନ୍ତି। ତେଣୁ ଗୋଟିଏ ଆଗୁଆ ନିର୍ବାଚନ ହବ କି? ଏବଂ ଏହାର ଭିତରେ ଗୋଟେ କୋଇନ୍ସିଡେଣ୍ଟ ଦେଖୁଥିବେ ଯେ ଆଜି ମଧ୍ୟ ଓଡ଼ିଶା ବିଧାନସଭାର ଯୋଉ ମୌସୁମୀ ଅଧିବେଶନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ତାରିଖ ଘୋଷଣା ହେଇଛି, 22 ତାରିଖରୁ ଏ ଅଧିବେଶନ ଆରମ୍ଭ ହଉଛି। ତେଣୁ ରାଜନୀତିରେ ଯୋଉ ସେପ୍ଟେମ୍ବର 22 ଗୋଟିଏ ବଡ ଧରଣ ଚର୍ଚ୍ଚା କରାଯାଉଛି ଏବଂ ଇଏ ଯୋଉ ସେସନଟି ଡକାଗଲା ସ୍ୱଳ୍ପକାଳୀନ ସେସନ, ଏଥିରେ କୋଉ ଏତେ ଗୁରୁତ୍ୱପୂର୍ଣ୍ଣ ସଂକ୍ରାନ୍ତରେ ଆଲୋଚନା ହବ? ଯୋଉ ୟୁନିଫର୍ମ ସିଭିଲ କୋଡ କଥା ଆଲୋଚନା ହବ କି? ଗୋଟିଏ ପଟେ ଟ୍ୱିଟରେ କୁହାଯାଇଛି ଅମୃତକାଳ ସମୟରେ ଏଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ, G20 ବୈଠକ ସଂକ୍ରାନ୍ତରେ ଆଲୋଚନା ହବ କି? ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଧିବଦ୍ଧ ଭାବେ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇବ, ଏଜେଣ୍ଡା କଣ ରହିଛି, କେତେ ବିଲ୍ ରହିଛି, ତାପରେ ହିଁ ସ୍ପଷ୍ଟ ହବ। କିନ୍ତୁ ଏହାକୁ ନେଇ ଆପଣ ଦେଖନ୍ତୁ, ରାଜଦୀପ ସରଦେଶାଇ ଦେଶର ଜଣେ ନାମକରା ସାମ୍ବାଦିକ ଯିଏ ଅଛନ୍ତି, ସିଏ ଗୋଟିଏ ଟ୍ୱିଟ୍ ମଧ୍ୟ କରିଛନ୍ତି କିଛି ସମୟ ପୂର୍ବରୁ, ଯେତେବେଳେ ଇଣ୍ଡିଆ ମହାମେଣ୍ଟ ଏକତ୍ରିତ ହଉଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି ଆଜି ମହାରାଷ୍ଟ୍ରରେ। ତେଣୁ କୋଉଠି ନା କୋଉଠି ଇଏ ହଉଛି ମୋଦି ସରକାରଙ୍କ ପାଇଁ, ଏନଡିଏ ପାଇଁ ଗୋଟିଏ ସତର୍କ ଘଣ୍ଟି ବୋଲି କୁହାଯାଉଛି। କାରଣ ଏମାନେ ଏକତ୍ରିତ ହଉଛନ୍ତି, ବଳ ହଉଛନ୍ତି, କିଭଳି ଭାବରେ ମୋଦି ସରକାରଙ୍କ ବିରୋଧରେ ଲଢେଇ କରିବେ। ଏବଂ 450 ଯୋଉ ସିଟ୍ ଚୟନ କରାଯାଉଛି, ଯୋଉଠି ଗୋଟିଏ ନୂଆ ଇକ୍ୱେସନ ବା ସମୀକରଣ, ସେଠି ପ୍ରାର୍ଥୀ ଦିଆଯିବ ସିଙ୍ଗଲ କ୍ୟାଣ୍ଡିଡେଟ। ତେଣୁ ତାଙ୍କର ଗୋଟିଏ ବଡ ପ୍ଲାନ୍ ଯେ ମୋଦିଙ୍କୁ କେମିତି କ୍ଷମତାଚ୍ୟୁତ କରାଯିବ, ଯାହାର ଗୋଟିଏ ବଡ ଉଦ୍ଦେଶ୍ୟ ରହିଛି। ଏବଂ ଏହା
ଇଣ୍ଡିଆ ମେଣ୍ଟର। କିନ୍ତୁ ଜ୍ୟୋତିପ୍ରକାଶ, ଏହାରି ଭିତରେ ଯଦି ଆପଣ ଜାଣିଥିବେ ନିଶ୍ଚିତ ଭାବରେ ଯେ ବିଗତ କିଛି ଦିନ ଭିତରେ ଅନେକ ଗୁଡ଼ିଏ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ବଜାୟ ରହିଥିବା କଥା ତ କୁହାଗଲା, କିନ୍ତୁ ଇଣ୍ଡିଆ ମେଣ୍ଟକୁ ନେଇ ମଧ୍ୟ ଅନେକ ସକାରାତ୍ମକ ଦିଗ ମଧ୍ୟ ସାମ୍ନାକୁ ଆସିଲା। ତ ହୁଏତ ସେସବୁକୁ ମଧ୍ୟ ନଜରରେ ରଖାଯାଇଥାଇପାରେ।
ଦେଖନ୍ତୁ, ଗୋଟିଏ ପଟେ ରାହୁଲ ଗାନ୍ଧୀ ସାରା ଭାରତ ଭ୍ରମଣ କରୁଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ବଢୁଛି, ଅନ୍ୟପଟେ ଯୋଉ ଇଣ୍ଡିଆ ମହାମେଣ୍ଟ ଏକତ୍ରିତ ହଉଛନ୍ତି, କେମିତି ନିର୍ବାଚନ ଲଢିବେ, ତେଣୁ ପ୍ରସ୍ତୁତି। ତେଣୁ ଇଏ କୋଉଠି ନା କୋଉଠି ମୋଦି ସରକାରଙ୍କ ପାଇଁ ଗୋଟିଏ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। ଏବଂ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେ ଟାଇମ୍ସ ନାଉ ତା ସହିତ ଇଣ୍ଡିଆ ଟିଭିର ଯୋଉ ଓପିନିଅନ ପୋଲ ସର୍ଭେ ଆସିଥିଲା, ସେଇ ପୋଲରେ କଣ କୁହାଗଲା ଯେ 2019ରେ ଯେତିକି ସିଟ୍ ପାଇଥିଲା ଏନଡିଏ, ସେ ସିଟ୍ର ସଂଖ୍ୟା ହ୍ରାସ ପାଉଛି, ଅର୍ଥାତ୍ 2019ରେ ଯେତିକି ସିଟ୍ ଥିଲା 2019ରେ କମିବ, କିନ୍ତୁ ମୋଦି ପୁଣି ଥରେ କ୍ଷମତାକୁ ଆସିବ ବୋଲି କୁହାଯାଉଛି। ତେଣୁ ଯେହେତୁ ଆଗକୁ ରହିଛି 5ଟି ରାଜ୍ୟର ନିର୍ବାଚନ, ଗୋଟିଏ ପଟେ ଛତିଶଗଡ଼, ତେଲେଙ୍ଗାନା, ମଧ୍ୟପ୍ରଦେଶ, ରାଜସ୍ଥାନ, ମିଜୋରାମ, ତେଣୁ ସେଇ 5ଟି ରାଜ୍ୟ ସହିତ ଦେଶର ଆଗୁଆ ନିର୍ବାଚନ ହବ କି, ଯାହାକୁ ନେଇ ଗୋଟେ ରାଜନୈତିକ ମହଲରେ ଏଭଳି କିଛି ମଧ୍ୟ ଚର୍ଚ୍ଚା ମଧ୍ୟ କରାଯାଉଛି। ଏବଂ ଅନ୍ୟପଟେ ଆପଣ ଦେଖୁଥିବେ ଏଇ ଯୋଉ ଇଣ୍ଡିଆ ବୈଠକ ରହୁଛି ମହାମେଣ୍ଟର, ତାଙ୍କର ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ ହେବେ, କିଏ ମୋଦିଙ୍କୁ ଟକ୍କର ଦେଇପାରିବ, ସେ ନେଇ ଗୋଟିଏ ବିସ୍ତୃତ ରଣନୀତି ପ୍ରସ୍ତୁତ କରାଯାଉଛି। ତେଣୁ ତା ପୂର୍ବରୁ ଆଗୁଆ ନିର୍ବାଚନ ହବ କି? ଆପଣ ଜାଣିଥିବେ 2004ରେ ଯେତେବେଳେ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ମଧ୍ୟ 8 ମାସ ପୂର୍ବରୁ ମଧ୍ୟ ନିର୍ବାଚନ ହେଇଥିଲା, ତେଣୁ ସେତେବେଳେ ମଧ୍ୟ 2004ରେ ଆଗୁଆ ନିର୍ବାଚନ। ତେଣୁ ଏବେ ମୋଦି ପୁଣି ଥରେ ଆଗୁଆ ନିର୍ବାଚନକୁ ଯିବେ କି, ଏଭଳି ଅନେକ ମଧ୍ୟ ଚର୍ଚ୍ଚା। କିନ୍ତୁ ଏଇ ଯୋଉ 5 ଦିନିଆ ସେସନ।
ଅନେକ ଚର୍ଚ୍ଚା ଭିତରେ ଏଭଳି ସ୍ୱତନ୍ତ୍ର ଅଧିବେଶନ ତାକୁ ଆହୁରି ଖୋରାକ ଯୋଗାଉଛି। ଜ୍ୟୋତିପ୍ରକାଶ, ନିଶ୍ଚିତ ଭାବରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବାରମ୍ବାର ଏଭଳି ତଥ୍ୟ ସାମ୍ନାକୁ ଆସୁଥିଲା ଯେ ଆଗୁଆ ନିର୍ବାଚନ ହୋଇପାରେ, ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି କରାଯାଉଛି, ଆଗୁଆ ନିର୍ବାଚନ ପାଇଁ ନିଷ୍ପତ୍ତି ନିଆଯାଇପାରେ, କିନ୍ତୁ ଏସବୁ ଭିତରେ ଏ ସ୍ୱତନ୍ତ୍ର ଅଧିବେଶନ ସେ ବି ମାତ୍ର 5 ଦିନ ପାଇଁ ସେଇ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଲାଣି।
ବିଲକୁଲ, ଯଦି ପାର୍ଲାମେଣ୍ଟର ଗୋଟେ ସ୍ୱତନ୍ତ୍ର ଅଧିବେଶନ ସେତିକି ବେଳେ ହେଇଥାଏ ଯେତେବେଳେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା କରିବାର ଥାଏ ବା କିମ୍ବା କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଲେଜିସ୍ଲେସନ ବା ଗୋଟେ ଆଇନ ପ୍ରଣୟନ କରିବାର ଥାଏ, କିମ୍ବା ଜରୁରୀ ପରିସ୍ଥିତି ଯେତେବେଳେ ଉପୁଜିଥାଏ, କିମ୍ବା କିଛି ସେମିତି ଗୋଟେ ଆବଶ୍ୟକ ନ୍ୟାସନାଲ କାଲାମିଟି ପଡିଥାଏ। ଏଠି ନା ନ୍ୟାସନାଲ କାଲାମିଟି, ବର୍ତ୍ତମାନ ଜାତୀୟ ଦୁର୍ବିପାକ କିଛି ଅଛି, ନା ଏଠି କିଛି ଜରୁରୀ ପରିସ୍ଥିତି ଅଛି, ନା ଏଠି କିଛି ଆପଣଙ୍କର ଗୋଟେ ସେମିତି ଗୋଟେ ବର୍ଣ୍ଣିଂ ଇସ୍ୟୁ ବା ବର୍ଣ୍ଣିଂ ଟପିକ ଅଛି ଯାହା ଉପରେ ଗୋଟେ ପାର୍ଲାମେଣ୍ଟ ସ୍ୱତନ୍ତ୍ର ଅଧିବେଶନର ଗୋଟେ ବସିବାର ଆବଶ୍ୟକତା ଅଛି। ତ ଏଇଭଳି ପରିସ୍ଥିତିରେ ଯେତେବେଳେ ପାର୍ଲାମେଣ୍ଟ ଗୋଟେ ସ୍ୱତନ୍ତ୍ର ଅଧିବେଶନ ବସୁଛି, ତ ସେତିକି ବେଳେ ଗୋଟେ ଲୋକମାନଙ୍କ ଭିତରେ ଏବଂ ରାଜନୈତିକ ମାନଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଆସିବା ନିହାତି ଗୋଟେ ମାନେ ସ୍ୱାଭାବିକ କଥା, ଏବଂ ସେୟା ହିଁ ହେଉଛି। ଏବଂ ସେ ନେଇକରି ବହୁ ବିଶିଷ୍ଟ ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ଅନ୍ୟମାନେ ମଧ୍ୟ ଆକଳନ ଲଗାଇବାରେ ଲାଗିଛନ୍ତି। ବୋଧହୁଏ ଆକଳନ ଏହା କରାଯାଉଛି ଯେ ଯେହେତୁ ବର୍ତ୍ତମାନ ଯେମିତି ଜ୍ୟୋତି ପ୍ରକାଶ କହୁଥିଲେ, ଯେମିତି ବର୍ତ୍ତମାନ ଆଗୁଆ ନିର୍ବାଚନ ନେଇକରି ପାୱାର କରିଡରରେ ଆଲୋଚନା ହଉଛି, ସେ ଆଗୁଆ ନିର୍ବାଚନ କରିବା ପାଇଁ ଗୋଟେ ପ୍ରୟାସ ହେଇଥାଇପାରେ, କିମ୍ବା ଆଉ କିଛି ଯେମିତି ଆମେ ଦେଖିଲେ ଯୋଉ ସମୟରେ ଆର୍ଟିକଲ 370 ଏବଂ 35A ଯେତେବେଳେ ଉଚ୍ଛେଦ କରାଗଲା, ସେ ସମୟରେ nobody knew that those two big steps were going to be taken. ତ ଅଲ୍ ଇନ୍ ଏ ସଡନ, ସେଟା ଗୋଟେ ସଡନ ମୁଭ୍ ଥିଲା ଏବଂ କିଛି ଲୋକ ମଧ୍ୟ ଆକଳନ ଲଗେଇଛନ୍ତି ଯେ ମୋଦି ଏମିତି କିଛି ଗୋଟେ ଅନପ୍ରେସିଡେଣ୍ଟେଡ, ମାନେ ଏମିତି ଗୋଟେ ଅନପ୍ରେଡିକ୍ଟେବଲ ଗୋଟେ କିଛି ମୁଭ୍ ନେଇପାରନ୍ତି ଯୋଉଟାକ ତାଙ୍କର ଲୋକପ୍ରିୟତାକୁ ଆହୁରି ଆଗକୁ ନବ। ତ ଯେମିତି ଜ୍ୟୋତି ପ୍ରକାଶ କହୁଥିଲେ, ଏଇଟା ନିଶ୍ଚିତ କଥା, ଗତ ଥର 302 ଆସନ ପାଇଥିବା ଭାରତୀୟ ଜନତା ପାର୍ଟି ଏଥରକ କିଛି ସିଟ୍ ହରାଇବାର ଗୋଟେ ସମ୍ଭାବନା ରହିଛି ଏବଂ ଇଣ୍ଡିଆ ମେଣ୍ଟ ଯାହା ପାଖରେ ପାଖାପାଖି 125ଟା 150ଟା ସିଟ୍ ଅଛି, ସିଏ ମଧ୍ୟ ବର୍ତ୍ତମାନ ତାର ଗୋଟେ ପଜିଟିଭ ଗ୍ରୋଥ ଆମେ ଦେଖୁଛେ ବା ତାର ଗୋଟେ ରାଇଜିଂ ଗ୍ରାଫ ଆମେ ଦେଖୁଛେ। ଆକଳନ କରାଯାଉଛି ଯେ ଗତ ଥରକ କୌଣସି ମେଣ୍ଟ ନଥିଲା, ଏଥରକ ଯୋଉ ମେଣ୍ଟ ହେଇଛି ଆଟଲିଷ୍ଟ ଭୋଟ ଡିଭିଜନ ଯୋଉ ପରିମାଣରେ ହଉଥିଲା ସେତିକି ପରିମାଣରେ ଭୋଟ ଡିଭିଜନ ହବନି ଏବଂ ସେ ଦୃଷ୍ଟିରୁ 150 ଉପରେ ଅନେକ କିଛି ଆସନ ପାଇପାରେ। 30-40 ଅଧିକ ଆସନ ପାଇଲେ ସେଇଟା ବିଜେପିକୁ ଏକ ବଡ ଧକ୍କା ହବ, ଶକ୍ତ ଧକ୍କା ହବ। ତ ଆର ଭିତରେ ସେ ନେଇକିରି ମୋଦି ଇଣ୍ଡିଆ ମେଣ୍ଟକୁ ଗୋଟେ ତାଙ୍କର ଯୋଉ ଗ୍ରୋଥ ଗ୍ରାଫରୁ ବଞ୍ଚିତ କରିବା ପାଇଁ କିଛି ଗୋଟେ ଚମତ୍କାର ଘୋଷଣା କରିପାରନ୍ତି।
ହୁଏତ ଏଭଳି ଗୋଟିଏ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନିଆଯାଇଥାଇପାରେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଆଲୋଚନା ପାଇଁ।